ନାୟକ ସ୍ୱରାଜ ବାରିକଙ୍କୁ ସୁରଭି 2022 ଅବସରରେ ଆଜିର ମୁଖ୍ୟ ଆକର୍ଷଣକୁ ଆମେ ମଞ୍ଚକୁ ଆମନ୍ତ୍ରଣ କରିବା। ସ୍ୱରାଜ ବାରିକ ସୁରଭି ପାଇଁ ନୁହନ୍ତି ନୂତନ ଅତିଥି, ବଟ୍ ଆମ ପିଲାମାନଙ୍କ ପାଇଁ ନୂତନ। ସେ ଯେତେ ଥର ସୁରଭି ହେଇଛି, ସେତେ ଥର ପିଲାମାନଙ୍କ ପାଖକୁ ଆସିଛନ୍ତି ଜଣେ ଭାଇ ହିସାବରେ ସ୍ୱରାଜ ବାରିକ। ଆମ ଭଞ୍ଜ ମାଟିର ଜଣେ କୃତି ସନ୍ତାନ, କୃତି ନାୟକ, ଜଣେ ଚଳଚ୍ଚିତ୍ର ଜଗତର ଆଗଧାଡ଼ିର ଅଭିନେତା କହିଲେ ଭୁଲ ହେବ ନାହିଁ। ଅଭିନେତା ତ ଆଉ ଅଭିନେତା ଭୁଲ ନୁହେଁ, ଅଭିନେତାଙ୍କୁ ସ୍ୱାଗତ କରିବା ଇଏ ତ ଭଞ୍ଜ ମାଟିର ବିଶେଷତ୍ୱ।
ସର୍ବପ୍ରଥମେ ମଞ୍ଚାସୀନ ସମସ୍ତ ଗୁରୁଜନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ମୋ ସାମ୍ନାରେ ବସିଥିବା ସମସ୍ତ ଗୁରୁଜନଙ୍କୁ ମୋର ମଧ୍ୟ ଭୂମିଷ୍ଠ ପ୍ରଣାମ। ମୋର ଛୋଟ ଭାଇ ଭଉଣୀମାନଙ୍କୁ ବହୁତ ସାରା ଶ୍ରଦ୍ଧା, ଭଲ ପାଇବା ମୋ ତରଫରୁ। ସୁରଭି ଏକ ଶିଶୁ ମହୋତ୍ସବ। ସମସ୍ତେ କହନ୍ତି, ବହିରେ ବି ପଢ଼ିଛୁ, ଆମେ ଯେତେବେଳେ ରଚନା ଲେଖୁ, ଆରମ୍ଭ ଆମର ଏଇଆ ଥାଏ ଯେ ଆଜିର ଶିଶୁ କାଲିର ଭବିଷ୍ୟତ, ଏବଂ ତାକୁ ଯାହା ଭାବନା ଥାଏ ସେ ଲେଖାକୁ ରୂପାନ୍ତର କରିବା ପାଇଁ ସେଇ ଯେଉଁ ଗୋଟେ ବାକ୍ୟ ରହୁଛି, ଆଜିର ଶିଶୁ କାଲିର ଭବିଷ୍ୟତ, ସେ ବାକ୍ୟକୁ ପ୍ରକୃତ ରୂପ ଦେବା ପାଇଁ ଚାଲି ଆସେ ସୁରଭି। ବହୁତ ଗର୍ବ ଅନୁଭବ ହୁଏ ଯେତେବେଳେ ମୁଁ ବି ଛୋଟ ଥିଲି ଏବଂ ମୁଁ ମଧ୍ୟ ମୋ ଯାତ୍ରା ସାନବେଳୁ ଆରମ୍ଭ କରିଛି। ସମସ୍ତେ ଛୋଟ ଥାଆନ୍ତି, ଯେମିତି କହନ୍ତି ଯେ ବୁନ୍ଦେ ବୁନ୍ଦେ ପାଣି ମିଶି ସମୁଦ୍ର ହୁଏ, ଠିକ୍ ସେଇଭଳିଆ ଆମ ଜୀବନଟା ବି ସେଇଆ। ଗୋଟେ ଗୋଟେ ଦିନ ଆମେ ଯେତେବେଳେ ଭଲରେ କଟଉ, ଚେଷ୍ଟା କରୁ ଗତକାଲିଠୁ ଆସନ୍ତାକାଲି କେମିତି ଆମର ଭଲ ହେବ, ତାହେଲେ ଯାଇ ଆମେ ଭଲ ମଣିଷଟେ ହେଇପାରୁ। ବଡ଼ ହଉ, ବୟସର ସହିତ ଉପରକୁ ଯାଉ, ଆଗ ପ୍ରଥମ ଶ୍ରେଣୀରେ ଥାଉ, ତାପରେ ଦ୍ୱିତୀୟ ଶ୍ରେଣୀକୁ ଆସୁ, ତାପରେ ଚତୁର୍ଥ, ପଞ୍ଚମ, ଏମିତି ଗୋଟେ ପରେ ଗୋଟେ ଲାଗି ଚାଲେ, ଆଉ ତାପରେ ଦଶମ ଶ୍ରେଣୀ ପରେ ଆମେ ଆଉ ଟିକେ ବଡ଼ ହେଇଯାଉ। ତେବେ ସେଇ ଯେଉଁ ବିଦ୍ୟାଳୟ ଭିତରେ ପାଇଥିବା ଶିକ୍ଷା, ସେଇଟା ହେଉଛି ସମସ୍ତଙ୍କ ମୂଳଦୁଆ, ସମସ୍ତଙ୍କର ସ୍ତମ୍ଭ। ଏଥିପାଇଁ କହୁଛି ଆଜ୍ଞା, ମୁଁ ଗର୍ବିତ ଅନୁଭବ କରେ ଯେ ମୁଁ ଓଡ଼ିଆ ମାଧ୍ୟମରେ ପଢ଼ିକି ଆସିଛି। ମୁଁ ଗର୍ବିତ ଅନୁଭବ କରେ ଯେ ମୋ ଓଡ଼ିଆ ଭାଷାକୁ ନେଇ ମୁଁ ଗର୍ବ କରିପାରେ, ଓଡ଼ିଆ ଭାଷାରେ ଦିପଦ କହିପାରେ ଏବଂ ଓଡ଼ିଆ ଭାଷାରେ ଦିପଦ ଲେଖିପାରେ। ଆପଣମାନେ ସମସ୍ତେ ବହିରେ ପଢ଼ିଛନ୍ତି କେତେ କେତେ କବିତା ଲେଖା ହେଇଛି ଓଡ଼ିଆ ଭାଷା ପ୍ରତି, ଆମ ଭାଷା ମା ପ୍ରତି, ଆମ ମାତୃଭୂମି ପ୍ରତି କେତେ କବିତା ଲେଖା ହେଇଛି, କେତେ ଲେଖା ଲେଖା ହେଇଛି। କିନ୍ତୁ ସବୁ ପଢ଼ିବା ଆଉ ତାକୁ ଅଙ୍ଗେ ନିଭେଇବା ଏବଂ ନିଜ ମନ ଭିତରେ ରଖିବା ହିଁ ସବୁଠୁ ବଡ଼ ମହତ୍ଵର କାମ, ମୁଁ ଯାହା କାର୍ଯ୍ୟ କହିବି। କାହିଁକି ନା ଯେତେବେଳେ ମାଟି ମା ପ୍ରତି ଭଲ ପାଇବା ଆସିଯାଏ, ସେତେବେଳେ ସମସ୍ତଙ୍କ ମନରେ, ସମସ୍ତଙ୍କ ହୃଦୟରେ ଗୋଟେ ଜାଗରଣ ଆସେ ଯେ ନାଇଁ, ମୁଁ ମୋ ମାଟି ପାଇଁ କିଛି କରିବି। ଆଉ ଯେତେବେଳେ ଆପଣମାନେ ଭାବନ୍ତି ଯେ ମୁଁ ମୋ ମାଟି ପାଇଁ କରିବି, ସେତେବେଳେ ଆପଣମାନେ ହିଁ ଆଗକୁ ଯାଆନ୍ତି। ଏବଂ ଶିଶୁଙ୍କ ମଧ୍ୟରେ, ଆପଣମାନଙ୍କ ସମସ୍ତଙ୍କ ମଧ୍ୟରେ ମାଟି ମା ପ୍ରତି ଭଲ ପାଇବା ରହୁ। ଗୋଟେ ଯେତେବେଳେ କଏନ୍, ଆମେ ଯେତେବେଳେ ସିମ୍ପଲ କଏନ୍ରେ ଗୋଟେ ଦେଖୁଛୁ, ସେ କଏନ୍ର ଗୋଟେ ପାର୍ଶ୍ୱ ଯଦି ଶିକ୍ଷା, ଆଉ ଗୋଟେ ପାର୍ଶ୍ୱ ହେଉଛି କଳା। ସେଇ ପାଇଁ ଆମେ ସମସ୍ତେ କଳାକୁ ମଧ୍ୟ ସେତିକି ସମ୍ମାନ ଦେଉ ଯେତିକି ଶିକ୍ଷାକୁ ଦେଉ। ଶିକ୍ଷା ସହିତ କଳା ମଧ୍ୟ ଆଗକୁ ବଢ଼ିବା ଦରକାର ଏବଂ ପ୍ରୋତ୍ସାହିତ କରିଥିବା ସେମାନଙ୍କୁ ପ୍ରୋତ୍ସାହିତ, ଛୋଟ ଛୋଟ ପିଲାଙ୍କୁ, ଆଜିର ଛାତ୍ରଛାତ୍ରୀଙ୍କୁ ସମସ୍ତଙ୍କୁ ପ୍ରୋତ୍ସାହିତ କରିଥିବା ସମସ୍ତ ଗୁରୁଜୀ ଗୁରୁମାଙ୍କୁ ମୁଁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି ଯେ ଆପଣମାନେ ତାଙ୍କ ପଛରେ ଲାଗିଛନ୍ତି। ଗୋଟେ ପଥରକୁ ମୂର୍ତ୍ତି କରିବାରେ ଆପଣମାନଙ୍କର ହାତ ବହୁତ ରହିଛି। ଆଜି ଯଦି ବି ମୋ ନାଁ ସ୍ୱରାଜ ହେଇଛି, ଆଜି ଯଦି ବି ମୁଁ ଏଠି ଠିଆ ହେଇ ଦିପଦ କହିପାରୁଛି, ତେବେ କେବଳ ଆଉ କେବଳ ମୋ ପଛରେ ମୋ ଗୁରୁଜୀ ଗୁରୁମାଙ୍କର ଦିଆଯାଇଥିବା ଶିକ୍ଷା। ତେବେ ଯେତେବେଳେ ଆସେ ହୃଦୟରେ, ଯେତେବେଳେ କଥା ଗୁଡ଼େ ଆସେ ଯେ ଆମେ ଆଗକୁ ଯାଇ କ'ଣ କରିବା, ଆଗକୁ ଯାଇ କ'ଣ ଶିଖିବା, ବହୁତ ଥର ହାରିବାକୁ ପଡ଼େ। କେବେ ହାରିକି ଆପଣମାନେ ଭାବିବେ ଯେ ମୁଁ ସବୁବେଳେ ଜିତିବି, ସେମିତି କେବେ ହୁଏନି। ଯିଏ ହାରେ ସିଏ ହିଁ ଜିତେ। ଏଇଟା ହେଉଛି ସବୁଠୁ ବଡ଼ କଥା, ସବୁବେଳେ ମନରେ ରଖିବେ, ଯିଏ ହାରେ ସିଏ ହିଁ ଜିତେ। ମୁଁ ଛୋଟିଆ ଲେଖା ଲେଖି କରେ, ଗୋଟେ କବିତାଟେ ଲେଖିଛି, ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ ଏବଂ କିଛି ବୁଝିପାରିବେ। ପଢୁଛି ତାକୁ। ରାସ୍ତା ଥାଉ ଲମ୍ବା ପଛେ, ହେଲେ ବି ମୁଁ ଚାଲିବି।
ଯେତେ ହେଉ କଷ୍ଟ ପଛେ ହେଲେ ବି ମୁଁ ଦୌଡ଼ିବି, ବାଧା ଯେତେ ଆସୁ ପଛେ ହେଲେ ବି ମୁଁ ହସିବି, ଆଖିରୁ ଅଶ୍ରୁ ଝରୁ ପଛେ ହେଲେ ବି ମୁଁ ଦେଖିବି। ସତ କହୁଛି, ଜୀବନ ଯୁଦ୍ଧରେ ପରାସ୍ତ ହେବି ପଛେ ହେଲେ ବି ମୁଁ ଲଢ଼ିବି, ହେଲେ ବି ମୁଁ ଲଢ଼ିବି। ତେଣୁ ସମସ୍ତଙ୍କ ମନ ଭିତରେ ସେ ଲଢ଼ିବାର ସ୍ପୃହା, ଲଢ଼ିବାର ଚେଷ୍ଟା ସବୁବେଳେ ରହିବା ଦରକାର। ମାଟି ମା ପ୍ରତି ଭଲ ପାଇବା ରଖିବେ, ନିଜ ଭାଷା ପ୍ରତି ଭଲ ପାଇବା ରଖିବେ, ନିଜ ଗୁରୁଜୀ ଗୁରୁମାଙ୍କ ପ୍ରତି ସମ୍ମାନ ରଖିବେ, ନିଜ ପରିବାରକୁ କେବେ ବି ହତାଦର କରିବେନି। ଯଦି ଆମେ ପିଲାମାନେ ଏତିକି ଜିନିଷକୁ ଆମେ ଧ୍ୟାନ ରଖିଦେବା ନା, ଦୁନିଆର କୌଣସି ଜିନିଷ ଆମକୁ ଅଟକେଇ ପାରିବନି ଭବିଷ୍ୟତରେ ଆଗକୁ ଯିବା ପାଇଁ। ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ। ନମ୍ର ରହିବେ, ଭଦ୍ର ରହିବେ, ଶିକ୍ଷା ପ୍ରତି ଧ୍ୟାନ ଦେବେ, କଳା ପ୍ରତି ବେଶୀ ଧ୍ୟାନ ଦେବେ, ତେବେ ଯାଇ ସୁରଭି। ସୁରଭି ଯୋଉ ତିନିଟା ଶବ୍ଦ ମିଶିକି ତିନିଟା ଲେଟର ହେଇଛି ସୁରଭି। ସୁର ଅର୍ଥ ହେଉଛି ସୁନ୍ଦର, ର ଅର୍ଥ ହେଉଛି ରତ୍ନ, ଭିର ଅର୍ଥ ହେଉଛି ଭିନ୍ନ। ତେଣୁ ସୁନ୍ଦର, ମୂଲ୍ୟବାନ ଏବଂ ଭିନ୍ନ ଯେତେବେଳେ କୌଣସି ଜିନିଷ ହେଇଯାଏ, ସେଇଟା ହିଁ ସବୁବେଳେ ଉପରକୁ ଉଠେ। ଆପଣମାନେ ସମସ୍ତେ ଭିନ୍ନ ହେବାକୁ ଚେଷ୍ଟା କରନ୍ତୁ, ଆଗକୁ ବଢ଼ନ୍ତୁ, ହାରିଲେ ମଧ୍ୟ ଜିତିବାର ଆଶା କେବେ ଛାଡ଼ିବେ। ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ। ପୁଣି ଥରେ ବହୁତ ବହୁତ ଧନ୍ୟବାଦ ମୋତେ ଏଠାକୁ ଡାକିଥିବାରୁ ଏବଂ ସବୁଥର ସୁରଭି କାର୍ଯ୍ୟକ୍ରମରେ ଯୋଗ ଦେଇ ବହୁତ ଖୁସି ଲାଗେ। ଏବଂ କହନ୍ତି ଯେ ଛୋଟ ପିଲାଙ୍କ ହସ ହେଉଛି ସବୁଠୁ ପିଓରେଷ୍ଟ ଥିଙ୍ଗ, ସବୁଠୁ ପବିତ୍ର। ତେଣୁ ଆପଣମାନେ ସେମିତି ହସୁଥାନ୍ତୁ, ଏମିତି ସୁରଭିରେ ଯୋଗଦାନ କରୁଥାନ୍ତୁ, ଏମିତି ପାର୍ଟିସିପେଟ୍ କରୁଥାନ୍ତୁ, ଏମିତି ବହୁତ ଖୁସିରେ ରୁହନ୍ତୁ। ବହୁତ ବହୁତ ଆଶୀର୍ବାଦ, ଭଲ ପାଇବା ମୋ ସାନ ଭାଇ ଭଉଣୀଙ୍କ ପ୍ରତି। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।